ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ବହୁତ ବଢ଼ିଆ ଟେଷ୍ଟି ଟିଫିନ୍ ରେସିପିଟିଏ। ତ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ନେଉଛି ଏଠି ମଇଦା। ପୁଣି ଏଠି ଦେଖନ୍ତୁ, ପୁଣି ଗୋଟେ ଛୋଟ ଗିନାରେ, ପୁରା ସେମ୍ ଗିନାରେ ବା ସେମ୍ କ୍ୱାଣ୍ଟିଟିରେ ଆମେ ନେବା। ପୁଣି ଏଇଥିରେ ଗୋଟେ ଗିନା ଏଠି ମୁଁ ନେଇଛି ଅଟା। ଆପଣମାନେ ଚାହିଁଲେ କେବଳ ଅଟାରେ ବନେଇ ପାରିବେ, କେବଳ ମଇଦାରେ ବି ବନେଇ ପାରିବେ। ତ ଏଇଥିରେ ଆମେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଏବେ ଲୁଣ ଏଡ଼୍ କରିଦେବା। ପୁଣି ଏଥିରେ ଗୋଟେ ଚାମଚ ଏଥିରେ ଚିଲି ଫ୍ଲେକ୍ସ ଏଡ଼୍ କରିବା। ପୁଣି ଏଇଥିରେ ଆଉ ଟିକେ ଆମ ଟେଷ୍ଟକୁ ବଢ଼ାଇବା ପାଇଁ ଆମେ ଏଇଥିରେ ଏଡ଼୍ କରିବା ଏବେ କସ୍ତୁରୀ ମେଥି। ତ କସ୍ତୁରୀ ମେଥିକି ଟିକେ କ୍ରସ୍ କରିକି ଆମେ ଏଇଥିରେ ଏଡ଼୍ କରିବା। ପୁଣି ଏଇଥିରେ ଗୋଟେ ଚାମଚ ତେଲ ଏଡ଼୍ କରିଦେବା। ଆକୁ ଆମେ ଭଲସେ ଟିକେ ଏବେ ଆଙ୍ଗୁଠି ସାହାଯ୍ୟରେ ଟିକେ ଭଲସେ ମିକ୍ସ କରିଦେବା। ମିକ୍ସ କରି ଟିକେ ମାନେ ଖାସ୍ତା ଟାଇପ୍ର ଟିକେ ପ୍ରସ୍ତୁତ କରିଦେବା। ହାତରେ ଏଇଭଳି ଭାବରେ ପୁରା ଦେଖନ୍ତୁ ଖାସ୍ତା ବନେଇଦେବେ। ତ ଏବେ ଦେଖନ୍ତୁ, ଆମେ ଭଲସେ ଆକୁ ମିକ୍ସ କରିସାରିଛନ୍ତି। ଏଇଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକିରି ଆକୁ ଯେମିତି ଆମେ ଅଟା ଚକୁଟୁଛନ୍ତି, ତ ଯେମିତି ଆମେ ରୁଟି ପାଇଁ ଆମର ଯେମିତି ବେଟର୍ ଆମକୁ ଦରକାର, ସେଇଭଳି ହିଁ ଆକୁ ଡୋ ପ୍ରସ୍ତୁତ କରିବା ଆମେ ଏବେ। ପୁଣି ଆଉ ଟିକେ ପାଣି ଏଇଥିରେ ଆଡ଼୍ କରିବା। ଆକୁ ଆମେ ଅଧିକ ନରମ କରିବାନି କି ଅଧିକ ଆମେ ପୁରା ଟାଣ କରିବାନି। ସେଇଭଳି ପୁରା ଯେମିତି ଆମେ ରୁଟି ପାଇଁ ଅଟା ଚକୁଟୁଛନ୍ତି, ସେଇଭଳି ହିଁ ଚକଟା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଅଟାକୁ ପୁରା ଚକୁଡ଼ି ଦେଇଛନ୍ତି, ପୁରା ତା'ର ଡୋ ବି ଆମର ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ଆକୁ ରେଷ୍ଟ ପାଇଁ 10 ମିନିଟ୍ ପାଇଁ ବାହାର ଛାଡ଼ିଦେବା। ପୁଣି ଏବେ ସେଇ ଭିତରେ ଆମେ ଆଗ ପ୍ରଣାଳୀ ଆମର ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଦୁଇଟି ଆଳୁକୁ ସିଝେଇ ଦେଇଛି, ସିଝେଇକି ତାର ଚୋପା ବି ବାହାର କରିଦେଇଛି। ତ ଏବେ ଆମେ ଗ୍ରେଟର ସାହାଯ୍ୟରେ ଆଳୁକୁ ଗ୍ରେଟ୍ କରିବା। ଆପଣମାନେ ଚାହିଁଲେ ହାତରେ ବି ୟାକୁ ଏଇଭଳି ଭାବରେ ମାନେ ଚକୁଡ଼ି ବି ପାରିବେ, କିନ୍ତୁ ହାତରେ ଯଦି ଚକୁଡ଼ିବେ ଟିକେ ଧ୍ୟାନ ଦେବେ ଯେମିତି ଗୁଳା ଟୋଟାଲ୍ ନ ରହିବ। ତ ଯଦି ଗୁଳା ରହିବ ଷ୍ଟଫିଂରେ, ତାହେଲେ ଟିକେ ପ୍ରୋବ୍ଲେମ୍ ଆସିବ ଆମେ ବନେଇଲା ସମୟରେ ରୋଲ୍ ବା ଏ ଟିଫିନ୍ ରେସିପିଟି। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ଆଳୁକୁ ପୁରା ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଳୁକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିସାରିଛି। ଏବେ ଆମେ ଏଇଥିରେ କିଛି ଦରକାରୀ ସାମଗ୍ରୀ ଏଡ଼୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ତ ଏ ପିଆଜକୁ ଆମେ ଏଡ଼୍ କରିଦେବା। ପୁଣି ଏଠି ଦେଖନ୍ତୁ, ଧନିଆ ପତ୍ର ବି ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ତ ଧନିଆ ପତ୍ରକୁ ବି ଆମେ ଏଇଥିରେ ଏଡ଼୍ କରିଦେବା। ଏବେ ଆମେ ଅଳ୍ପ ଟିକେ ମୁଁ ମଟର ନେଇଛି, ଏ ମଟର ପୁରା ଛଡ଼େଇ ଦେଇଛି। ଆପଣମାନେ ଚାହିଁଲେ ମଟର ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ତ ଯେତିକି ଆଳୁ ନେଇଥିବେ ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ପୁଣି ଏଇଥିରେ ଆମେ ଏଡ଼୍ କରିବା ଗୋଟେ ଚାମଚ ଜିରା। ପୁଣି ଏଇଥିରେ ଆମେ ଏଡ଼୍ କରିବା ଗୋଟେ ଚାମଚ ଚିଲି ଫ୍ଲେକ୍ସ। ଆପଣମାନେ ଚାହିଁଲେ ଆଉ କଞ୍ଚା ଲଙ୍କା ବି ଏଇଥିରେ ଏଡ଼୍ କରିବେ। ମୁଁ ଚିଲି ଫ୍ଲେକ୍ସ ଏଡ଼୍ କରୁଛି, ତ କଞ୍ଚା ଲଙ୍କାକୁ ଏଠି ମୁଁ ସ୍କିପ୍ କରିଦେଇଛି। ତ ଏବେ ନା ଆମେ ଆକୁ ଭଲସେ ଟିକେ ମିକ୍ସ କରିଦେବା। ତା ଆଗରୁ ଗୋଟେ ଚାମଚ ଏଇଥିରେ ଏଡ଼୍ କରିଦେବା ଆମେ କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍ ଏଡ଼୍ କରିବା ଦ୍ୱାରା ଆମର ବାଇଣ୍ଡିଙ୍ଗଟା ଭଲ ଆସିବ ଆଉ ଟିକେ ଆମର କ୍ରିସ୍ପି ବି ବନିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ଅଳ୍ପ ଟିକେ ହିଁ ନେଇଛି ମୁଁ ସେଥିରେ। ତ ଏବେ ଆମେ ଆକୁ ହାତ ସାହାଯ୍ୟରେ ଟିକେ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକୁ ଆମେ ଭଲସେ ମିକ୍ସ କରିସାରିଛନ୍ତି। ଏଇଭଳି ଭାବରେ ଦେଖନ୍ତୁ, ତେଲ ଟିକେ ହାତରେ ଗୋଳିଦେବେ, ଗୋଳିଦେବେ ମାନେ ହାତରେ ଆଉ ସେ ଟୋଟାଲ୍ ଲାଗିବନି। ତ ଏଇଭଳି ଭାବରେ ପୁରା ଡୋ ପୋଜିସନରେ ରଖିବେ। ଆକୁ ଆମେ ଏବେ ସିଲିଣ୍ଡର ଟାଇପ୍ର ଟିକେ ରୋଲ୍ ବନେଇବା। ଆପଣମାନେ ଯେମିତି ଏ ଟିଫିନ୍କୁ ବନେଇବାକୁ ଚାହିଁବେ ବନେଇ ପାରିବେ, ମାନେ ଯେଉଁ ଯେଭଳି ଡିଜାଇନ୍ ଦେବାକୁ ଚାହିଁବେ। ତ ଏଇଭଳି ଅଳ୍ପ ଅଳ୍ପ ପୋଷଣ ଧରିବେ ହାତରେ। ତ ଦେଖନ୍ତୁ, ଏଇଭଳି ଗୋଲ କରିବାକୁ ଚାହିଁଲେ ଗୋଲ କରିବେ। ଏଇଠି ଯଦି ଆପଣମାନେ ସିଲିଣ୍ଡର ଟାଇପ୍ର ବନେଇବାକୁ ଚାହିଁଲେ ବି ତ ଏଇଭଳି ସିଲିଣ୍ଡରର ବି ଡିଜାଇନ୍ ଦେଇପାରିବେ। ତ ଏଇଭଳି ହିଁ ଆମେ ପ୍ରସ୍ତୁତ କରିବା। ଆକୁ ଆମେ ଗୋଟେ ପ୍ଲେଟ୍ରେ ଏଇଭଳି ବନେଇକି ଆମେ ରଖିବା। ତ ଆଉ ଗୋଟେ ବି ମୁଁ ବନେଇ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଭଳି ପୁଣି ପୋଷଣ ନେବେ। ଯଦି ହାତରେ ପୁରା ତେଲ ଗ୍ରୀସ୍ କରିଦେବେ, ତାହେଲେ ଇଏ ଜମାରୁ ଆଉ ଲାଗିବନି ହାତରେ ଆମର। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ପୁରା ସିଲିଣ୍ଡର ଡିଜାଇନ୍ ଆମେ ଦେବା, ସବୁ ଆମେ ବନେଇକିରି ପ୍ରସ୍ତୁତ କରିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ସିଲିଣ୍ଡର ଭଳି ପୁରା ଏ ପୁରକୁ ଆମେ ବନେଇ ସାରିଛନ୍ତି। ଏବେ ଆମେ ୟାକୁ ସାଇଡ଼ରୁ ରଖିଦେବା। ଆକୁ ଆମେ ଏବେ ଆମର ଆଗ ପ୍ରଣାଳୀ ଆମର ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଅଟା ଚକଟା ଆମର ଏ ଡୋକୁ କ'ଣ କରିବା, ଆମେ ଦୁଇ ଭାଗରେ ବିଭକ୍ତ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଗୋଟେ ଆମର ଏଇଥିରୁ ଗୋଟେ ଆମେ ଗୁଳା କ'ଣ କରିବା, ପୁରା ସର୍କଲ୍ ବନେଇଦେବା। ଆକୁ ଆମେ ରୁଟି ବେଲିଲା ଭଳି ବେଲିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚାହିଁଲେ ଅଟା ଯଦି ଏଇଥିରେ ଏଡ଼୍ କରିବାକୁ ଚାହିଁବେ, ତାହେଲେ ବି କରିକିରି ଆକୁ ବନେଇ ପାରିବେ। ତେଲ ବି ଗ୍ରୀସ୍ କରିକି ଆକୁ ବେଲି ପାରିବେ। ନହେଲେ ଆମର ଯେହେତୁ ଲାଗିଯିବ ବୋଲେ ପ୍ରୋବ୍ଲେମ୍ ହେବ, ଆମେ ବେଲି ପାରିବାନି। ତ ଏଇଭଳି ଆମେ ରୁଟି ବେଲିଲା ଭଳି ଆକୁ ଏବେ ବେଲିଦେବା। ପୁରା ଅଧିକ ମୋଟା ନାହିଁ, ଅଧିକ ପତଳା ନାହିଁ, ସେଇଭଳି ଆମେ ବେଲିବା। ତ ଦେଖନ୍ତୁ, ଅତି ସହଜ ଏ ଟିଫିନଟି ବନେଇବାକୁ, ଖାଇବାକୁ କିନ୍ତୁ ବହୁତ ଟେଷ୍ଟି। ଏ ପିଲା ବଡ଼ ଆକୁ ସମସ୍ତେ ପସନ୍ଦ କରିବେ। ପୁରା ନ୍ୟୁ ଷ୍ଟାଇଲର ଟିଫିନ୍। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ମୋର ରେସିପିଟି। ତ ଦେଖନ୍ତୁ, ଅଧିକ ମୋଟା ନାହିଁ, ଅଧିକ ପତଳା ନାହିଁ, ସେଇଭଳି ବେଲିବେ। ତ ଦେଖନ୍ତୁ, ଏଇଭଳି ହିଁ ଆମକୁ ବେଲିବା ଦରକାର। ତ ଇଏ ଆମର ବେଲା ଏବେ ପରଫେକ୍ଟ ହେଇସାରିଲା। ଏବେ କ'ଣ କରିବା, ଆକୁ ଆମେ କଟିଂ କରିବା। ତ ଆକୁ ଆମେ ଏବେ ଆପଣମାନେ ଯେତିକି ଯେଡ଼ି ବଡ଼ ସାଇଜ୍ର ବନେଇଥିବେ, ଯେଉଁ ଆଳୁ ପୁରକୁ ସିଲିଣ୍ଡର ଟାଇପ୍ର ମୁଁ ଏଠି ବନେଇଛି, ତ ଆମେ ସେ ଅନୁସାରେ ଏଠି କଟିଂ କରିବା। ତ ଦେଖନ୍ତୁ, ଆକୁ ଆମେ ଏବେ ସାଇଡ଼ରେ ଟିକେ ରଖିଦେବା। ତ ଏବେ କ'ଣ କରିବା, ଆମେ ଏଇ ଯେଉଁ ସିଲିଣ୍ଡରକୁ ଏ ଉପରେ ରଖିବା। ଦେଖନ୍ତୁ, ଏଇଭଳି ଭାବରେ ଗୋଡ଼େଇ ଗୋଡ଼େଇ ଆମେ ନେବା। ମାନେ ଦେଖନ୍ତୁ, କେତେ ଇଜି ବନେଇବା। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ପରଫେକ୍ଟ ଆମର ଇଏ ଆମର ପ୍ରସ୍ତୁତ ହେଇସାରିଲା। ଆକୁ ଆମେ ଏଇ ଯେଉଁ ଲାଷ୍ଟ ପାର୍ଟଟାକୁ ଟିକେ ଚିପକେଇ ଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ ଆମେ ସବୁ ବନେଇକିରି ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ତ ଆକୁ ଆମେ ଏବେ ପ୍ଲେଟ୍ରେ ରଖିଦେବା। ଏଇଭଳି ଭାବରେ ଆମେ ସବୁ ବନେଇକିରି ରୋଲ୍ ବା କ'ଣ ଆପଣମାନେ ଯାହା ବି ଆକୁ ନାଁ ଦେଇପାରିବେ। ତ ଏବେ ଆମେ ସବୁ ଏଇଭଳି ବନେଇକିରି ପ୍ଲେଟ୍ରେ ରଖିବା। ତ ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇବି ଦେଖେଇ ଦେଉଛି। ତ ସେମ୍ ପ୍ରୋସେସରରେ ଏଇଭଳି ଗୋଟେ ସିଲିଣ୍ଡର ସେଥିରୁ ଆଳୁର ନେବେ, ତ ପୁଣି ଏଇଭଳି ଭାବରେ ରୋଲ୍ ବନେଇଦେବେ। ତ ଦେଖନ୍ତୁ, କେତେ ଇଜି ବନେଇବାଟା। ଆକୁ ଯିଏ ବି ଯାହାକୁ ବି ବନେଇକି ଦେବେ, ସମସ୍ତେ ପସନ୍ଦ କରିବେ ରେସିପିଟି। ତ ଦେଖନ୍ତୁ, କେତେ ୟମି ଦେଖାହେଉଛି। ତ ଏଇଭଳି ଆମେ ସବୁ ଟିଫିନ୍ ମାନେ ସବୁ ରୋଲ୍କୁ ବନେଇକି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ବି ବନେଇ ପାରିବେ। ପୁରା ପତଲା ବନେଇବେ ଯଦି ବନେଇ ପାରିବେ। ତ ଏଇଭଳି ପୁରା ଦେଖନ୍ତୁ, ମୁଁ ପୁରା ଏଇଟା ଅଣ୍ଡାକାର ଡିଜାଇନ୍ ଦେଇଛି। ତ ଏବେ ଆମେ ଆକୁ କ'ଣ କରିବା, କଟିଂ କରିଦେବା ମଝିରୁ। ତ ଆପଣମାନେ ଚାହିଁଲେ ସର୍କଲ୍ ବନେଇକି ବି ସେଇଭଳି ବି ବନେଇ ପାରିବେ, ଏଇଭଳି ଟ୍ରିକ୍ରେ ବି ବନେଇ ପାରିବେ। ତ ଆକୁ ଆମେ ଏବେ ସାଇଡ଼ରେ ରଖିଦେବା। ସେମ୍ ପ୍ରୋସେସ୍ରେ ଆକୁ ଆମେ ଗୋଟେ ଏଠି ରଖିବା ଆଳୁର ସିଲିଣ୍ଡର। ପୁଣି ଆକୁ ଆମେ ଏଇଭଳି ଭାବରେ ଦେଖନ୍ତୁ ଗୋଡ଼େଇ ଦେବା ରୋଲ୍ ସେମ୍ ପ୍ରୋସେସରେ। ତ ଦେଖନ୍ତୁ, ଇଏ ବି ଆମର ପରଫେକ୍ଟ। ତ ଆପଣମାନଙ୍କୁ ଯେମିତି ପସନ୍ଦ ସେ ଅନୁସାରେ ଏଠି ଗୋଲ ବନେଇକିରି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ଆଳୁ ରୋଲ୍କୁ ଏଇଭଳି ଭାବରେ ବନେଇକି ପ୍ରସ୍ତୁତ କରିସାରିଛନ୍ତି। ଏବେ ଚାଲନ୍ତୁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆକୁ ଆମେ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କରେଇରେ କିଛି ତେଲ ନେଇଛି। ତ ଏବେ ଦେଖନ୍ତୁ, ତେଲ ଆମର ଗରମ ହେଲା କି ନାହିଁ ଚେକ୍ କରିବାକୁ ଆମେ ଏଥିରେ ଗୋଟେ ରୋଲ୍ ଏଡ଼୍ କରିବା। ତ ଦେଖନ୍ତୁ, ଆମର ତେଲ ଗରମ ହେଇସାରିଲାନି, ମାନେ ଅଧିକ ତେଲ ଗରମ ନାହିଁ କି ଅଧିକ ଥଣ୍ଡା ନାହିଁ, ସେଇଭଳି ଗରମ ହେଇଛି। ତ ଆମେ ଏବେ ଏଇଥିରେ ଏଡ଼୍ କରିଦେବା। ଆକୁ ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ ଫ୍ରାଏ କରିବା। ତ ଆକୁ ଟିକେ ଆମେ ହାଲକା ଫ୍ରାଏ ହେବାକୁ ଦେବା ପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ସାଇଡ଼୍ଟି ଆମର ହାଲକା ଫ୍ରାଏ ହେଇସାରିଲାଣି। ଏବେ ଆକୁ ଆମେ ଉଲଟେଇ ଦେବା। ପୁଣି ଆଉ ଗୋଟେ ସାଇଡ଼୍ ଉଲଟେଇକିରି ପୁଣି ଆକୁ ହାଲକା ଫ୍ରାଏ ହେବାକୁ ଆମେ ଦେବା। ତ ଆକୁ ଆମେ ଫ୍ରାଏ କରିବା ସମୟରେ ମିଡ଼ିୟମ୍ ଆଞ୍ଚରେ ହିଁ ଆକୁ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପୁରା ଆମର ଫ୍ରାଏ ହେଇସାରିଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଦେଖନ୍ତୁ, କେତେ କ୍ରିସ୍ପି, ଆବାଜରୁ ହିଁ ଜାଣିପାରୁଥିବେ। ତ ଆପଣମାନେ ଘରେ ନିଶ୍ଚୟ ରେସିପି ଟ୍ରାଏ କରିବେ, ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ଆମେ ବାହାର କରିଦେବା।
ପୁଣି ଆଉ ବାକି ଏମିତି ହିଁ ଏଡ଼୍ କରିବା ଆମେ। ମାନେ ତେଲକୁ ଅଧିକ ଗରମ ହେବାକୁ ଦେବେନି କି ତେଲ ପୁରା କମ୍ ଗରମରେ ଏଡ଼୍ କରିବେନି। ତ ଏବେ ଆମେ ସେମ୍ ପ୍ରୋସେସରରେ ସବୁ ରୋଲ୍ ଏଥିରେ ଆମେ ଏଡ଼୍ କରିବା। ତ ପୁଣି ୟାକୁ ଆମେ ହାଲକା ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଆମେ ହାଲକା ଫ୍ରାଏ ହେଇସାରିଲାଣି। ଆକୁ ଚାଲନ୍ତୁ ଏବେ ଉଲଟେଇ ଦେବା ଆମେ। ସେମ୍ ପ୍ରୋସେସରରେ ହିଁ ଉଲଟେଇବେ। ଅଧିକ ତେଲ ଗରମ ଯଦି ଆକୁ ଏଡ଼୍ କରିବେ, ତାହେଲେ ଇଏ ପୁରା ମାନେ ଅଧିକା ଆମର ପୋଡ଼ିଯିବ, ଭିତରେ ଇଏ ଭଲସେ ସିଝିବନି। ତ ଦେଖନ୍ତୁ, ମଟର ଗୁଡ଼ାକ ବି କେମିତି ପୁରା ଛିଟକୁଛି। ତ ଟିକେ ଦୂରରେ ରହିକି ୟାକୁ ଫ୍ରାଏ କରିବେ କରେଇଠୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ପଟ ଯାକ ଆମର ଭଲସେ ପୁରା ଫ୍ରାଏ ହେଇସାରିଲାଣି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଆପଣମାନେ ଘରେ ନିଶ୍ଚୟ ମୋ ରେସିପି ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଇଏ ବହୁତ ବଢ଼ିଆ ୟମି ରେସିପି ଫ୍ରେଣ୍ଡସ୍। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ପୁଣି ଚାଲନ୍ତୁ ଆମେ ସବୁ ପ୍ଲେଟ୍କୁ ବାହାର କରିଦେବା। ତ ଏଇଭଳି ଭାବରେ ଆମେ ସବୁ ରୋଲ୍କୁ ଛାଣିକି ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଳୁ ରୋଲ୍ ରେସିପିଟି ଆମର ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଇଏ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି, ପୁରା କ୍ରିସ୍ପି ବି ବନିଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଖଣ୍ଡ କରିବି। ଆକୁ ଆପଣମାନେ ଚିଲି ସସ୍, ଟମାଟୋ ସସ୍ ସହିତ ବି ଖାଇପାରିବେ, ଆଉ କୌଣସି ଚଟଣି ସହିତ ବି ଆକୁ ଆପଣମାନେ ଖାଇପାରିବେ। ତ ଦେଖନ୍ତୁ କେତେ ୟମି ବନିଛି। ତ ଆକୁ ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ କେତେ ୟମି ରେସିପିଟିଏ। ତ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।